ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପାଇଁ ଚାଷ କରିବ ନାସା। ଏଥିପାଇଁ ଏକ ଅଭୁତପୂର୍ବ ପ୍ରୋଜେକ୍ଟ ଉପରେ କାମ କରୁଛି ଏହି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା, ଯାହା ମହାକାଶ ଗବେଷଣାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହି ପଦକ୍ଷେପ ଆଗାମୀ 2026 ଆର୍ଟିମିସ୍-୩ ମିଶନର ଅଂଶବିଶେଷ। ଏହି ମିଶନରେ ମନୁଷ୍ୟକୁ ପୁଣିଥରେ ଚନ୍ଦ୍ରପୃଷ୍ଠକୁ ପଠାଇବ ନାସା। ଆର୍ଟିମିସ୍-୩ ମିଶନ ଅଂଶବିଶେଷ ଭାବେ ମହାକାଶଚାରୀମାନେ ଡକ୍‌ଓ୍ବିଡ୍ ଓ ଥେଲ୍ କ୍ରେସ୍ ସହିତ ବିଭିନ୍ନ ପ୍ରଜାତିର ଉଦ୍ଭିଦ ଚାଷ ପାଇଁ ଚନ୍ଦ୍ରପୃଷ୍ଠରେ ବିକାଶ ପ୍ରକୋଷ୍ଠ ସ୍ଥାପନ କରିବ। ଏହି ଉଦ୍ଭିଦଗୁଡ଼ିକ ଚନ୍ଦ୍ର ପରିବେଶ ପାଇଁ ଅନୁକୂଳ ଏବଂ ନିରନ୍ତର ଖାଦ୍ୟ ଉତ୍ସ କ୍ଷମତା ଦେଖି ସାବଧାନତାପୂର୍ବକ ଚୟନ କରାଯାଇଥାଏ। ଡକ୍‌ଓ୍ବିଡ୍ ନିଜର ନମନୀୟତା ଓ ଶୀଘ୍ର ବଢିପାରୁଥିବା ଗୁଣ ଯୋଗୁଁ ଜଣାଯାଏ। ଏହା ବହୁ ମାତ୍ରାରେ ଅମ୍ଳଜାନ ଓ ପ୍ରୋଟିନ୍ ପ୍ରଦାନ କରିଥାଏ। ଏସବୁ ଗୁଣ ପାଇଁ ଏହାକୁ ମହାକାଶରେ ଚାଷ ପାଇଁ ଉପଯୁକ୍ତ ଭାବି ଚୟନ କରାଯାଇଛି। ଜଳାଭାବ ଓ ପୋଷକ ତତ୍ତ୍ୱର ଅଭାବ ଭଳି ପ୍ରତିକୂଳ ପରିବେଶ ସତ୍ତ୍ୱେ ଥେଲ୍ କ୍ରେସ୍ ଚନ୍ଦ୍ରପୃଷ୍ଠରେ ବଢ଼ିବା ନେଇ ନିଜ କ୍ଷମତା ପ୍ରଦର୍ଶନ କରିଛି। ଏହା ବ୍ୟତୀତ ନାସା ବ୍ରେସିକା ରେପାର ଲାଲ ଓ ସବୁଜ କିସମ ମଧ୍ୟ ଚନ୍ଦ୍ରପୃଷ୍ଠରେ ରୋପଣ କରିବାକୁ ଯୋଜନା କରିଛି, ଯାହା ସାଧାରଣତଃ ଓ୍ବିସ୍‌କନ୍‌ସିନ୍ ଫାଷ୍ଟ ଉଦ୍ଭିଦ ଭାବେ ପରିଚିତ। ଏହା ଦ୍ରୁତ ଜୀବନଚକ୍ର ସହ ମହାକାଶ ପରିବେଶ ଅନୁକୂଳ ହୋଇଥିବାରୁ ଏହାକୁ ଚୟନ କରାଯାଇଛି। ଚୟନ କରାଯାଇଥିବା ଉଦ୍ଭିଦ ନମୁନାଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଥିବା ବିକାଶ ପ୍ରକୋଷ୍ଠ ମଧ୍ୟରେ ରଖାଯିବ, ଯାହା ସେମାନଙ୍କୁ କ୍ଷତିକାରକ ବିକିରଣରୁ ରକ୍ଷା କରିବ ଏବଂ ଉତ୍କୃଷ୍ଟ ବିକାଶ ସ୍ଥିତି ବଜାୟ ରଖିବ। ଏହି ଚ୍ୟାମ୍ବର ବା ପ୍ରକୋଷ୍ଠଗୁଡ଼ିକ ଉଦ୍ଭିଦର ବିଭିନ୍ନ ପ୍ରକ୍ରିୟାକୁ ପର୍ଯ୍ୟବେକ୍ଷକ ଓ ବିଶ୍ଳେଷଣ କରିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।